ହାଇ ଫ୍ରେଣ୍ଡସ୍, ମୁଁ ଅଗସ୍ତି, ଆପଣ ଦେଖୁଛନ୍ତି ଓଡ଼ିଆ ମୂର୍ଖ ଟେକ୍ ଚ୍ୟାନେଲ୍। ଦେଖନ୍ତୁ, ଏ ଭିଡ଼ିଓରେ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣମାନେ ଯଦି ଆପ୍ଲାଏ କରିଥିଲେ, ତାହେଲେ ଏ ଭିଡ଼ିଓକୁ ଜରୁର ଦେଖନ୍ତୁ। ଆପଣମାନେ ଜାଣିପାରିବେ କି ଆପଣଙ୍କ ଫୁଲ୍ ଡିଟେଲ୍ସ ଆପଣମାନେ କେମିତି ଚେକ୍ କରିପାରିବେ, ରେଜିଷ୍ଟ୍ରେସନ୍ ନମ୍ବର, ସେଇ ବିଷୟରେ ଆପଣମାନଙ୍କୁ କହିବି। ତ ଆପଣମାନେ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଦେଖନ୍ତୁ, କ'ଣ କ'ଣ ଚେକ୍ କରିପାରିବେ, ଦେଖନ୍ତୁ, ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ପ୍ରଥମ ବାହାର କରିବେ, ତ ସେ ବିଷୟରେ ଆପଣମାନଙ୍କୁ ଭିଡ଼ିଓରେ କହିବି। ତ ଆପଣମାନେ କେମିତି ବାହାର କରିବେ ଆଉ କ'ଣ କ'ଣ ଡିଟେଲ୍ସ ବାହାରାଇ ପାରିବେ ଆପଣମାନେ, ସେ ବିଷୟରେ କହିବି। ତ ଦେଖନ୍ତୁ, ପ୍ରଥମେ ଆପଣ ବ୍ୟାଙ୍କ ଡିଟେଲ୍ସ ବାହାରିବେ, ପର୍ସନାଲ୍ ଡିଟେଲ୍ସ, ବେନିଫିସିଆରୀ ଡିଟେଲ୍ସ ଆଉ ଆପଣଙ୍କ ଆଡ୍ରେସ୍, ପ୍ରୋଫାଇଲ୍, ଆପଣ ଏଇ ଡିଟେଲ୍ସ ଚେକ୍ କରିପାରିବେ ରେଜିଷ୍ଟ୍ରେସନ୍ ନମ୍ବରରେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ଆପଣମାନେ କ୍ରୋମ୍ ଓପନ୍ କରନ୍ତୁ। କ୍ରୋମ୍ରେ ଲେଖିବେ ଏଇଠି PMAYG। ଦେଖନ୍ତୁ, ଏଇଠି ତଳରେ ଆସିଯାଇଛି, ଆପଣ ଏଠି କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ପ୍ରଥମେ ଏଠି ଆସିଯାଇଛି, ଆଉ ଥରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଥ୍ରୀ ଡଟ୍ରେ ଏଠି କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଆଭାସ ସଫ୍ଟ, ଏଠି କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ତଳରେ ଆସିଯାଇଛି, ଆଉ ଥରେ ରିପୋର୍ଟ, ଏଠି କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଠି ଆସିଯାଇଛି 2 ନମ୍ବରରେ ଫିଜିକାଲ୍ ପ୍ରୋଗ୍ରେସ୍ ରିପୋର୍ଟ। ଦେଖ, ତଳରେ ଦେଖନ୍ତୁ, ଏଇଟା ତଳରେ ଦେଖନ୍ତୁ, house progress against the target finance year, ଏଇଟା ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ଦେଖ, 3 ନମ୍ବରରେ ଏଟା ଅଲ୍ ଷ୍ଟେଟ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ଆପଣ ପ୍ରଥମେ ଷ୍ଟେଟ୍ ନେଇ ନେବେ, ଆପଣଙ୍କ ଯେଉଁ ଷ୍ଟେଟ୍ଟା। ତ ମୁଁ ନେଇ ନେଉଛି, ଏଇଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି ଓଡ଼ିଶା ନେଇ ନେଉଛି, ଆପଣଙ୍କ ଯେଉଁ ସେଇଟା ଆପଣ ନେଇପାରିବେ। ଦେଖନ୍ତୁ, ତାପରେ ସିଲେକ୍ଟ ଆଉ ଥରେ ଆପଣ କ୍ଲିକ୍ କରିବେ। ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କ ଡିଷ୍ଟ୍ରିକ୍ଟ, ଆପଣଙ୍କ ଯେଉଁଟା ନେଇପାରିବେ, ଆପଣ ଯେଉଁଟା ଆପଣଙ୍କ ଡିଷ୍ଟ୍ରିକ୍ଟ ସେଇଟା ନେଇନେବେ। ତ ମୁଁ ନେଇ ନେଉଛି। ତ ସିଲେକ୍ଟ ଆଉ ଥରେ ଦେଖନ୍ତୁ, ଏଇଟା ଆପଣଙ୍କ ବ୍ଲକ୍, ଏଇଟା ଆପଣଙ୍କ ଯେଉଁ ବ୍ଲକ୍ ସେଇଟା ନେଇନେବେ। ଦେଖନ୍ତୁ, ଏଇଟା ସିଲେକ୍ଟ ଆଉ ଥରେ ନେଇନେବେ। ଆପଣଙ୍କ ଦେଖନ୍ତୁ, ଏଠି GP ମାନେ ଗ୍ରାମ ପଞ୍ଚାୟତ, ଏଇଟା ଆପଣଙ୍କ ଯେଉଁ ଗ୍ରାମ ପଞ୍ଚାୟତ ସେଇଟା ନେଇନେବେ ଆପଣମାନେ। ତାପରେ ଦେଖନ୍ତୁ, ଏଠି ଆପଣ 76 20 ମାଇନସ୍ କରିଦେବେ, କେତେ ହେବ ଆପଣଙ୍କ ଟୋଟାଲ୍। ତ ଦେଖନ୍ତୁ, ଏଠି ସବମିଟ୍ରେ କ୍ଲିକ୍ କରିବେ। ଏଟା ଲେଖି ଟାଇପ୍ କଲା ପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିଯିବ। ସିରିଏଲ୍ ନମ୍ବର ଦେଖନ୍ତୁ ଏଇଟା, ଆଉ 2 ନମ୍ବର ଦେଖନ୍ତୁ ଭିଲେଜ୍, ଆଉ 3 ନମ୍ବର ଦେଖନ୍ତୁ ରେଜ୍ ନମ୍ବର, ମାନେ ରେଜ୍ ନମ୍ବର ମାନେ ରେଜିଷ୍ଟ୍ରେସନ୍ ନମ୍ବର। ଏଇଠି ଦେଖନ୍ତୁ, ତାପରେ ଏଇଠି ଆପଣମାନେ ରେଜ୍ ନମ୍ବର ନେଇନେବେ। ଏଇଠି ଆପଣମାନେ କପି କରିନେବେ, ଏଇଠୁ କାହାରି ବି ଆପଣ ଚେକ୍ କରିପାରିବେ। ତ ଏଇଟା ଆପଣ କାହାରି ବି ଆପଣ ନେଇ ନିଅନ୍ତୁ ଏଇଠୁ କପି କରି। ତ ମୁଁ କପି କରିନେଉଛି। ଦେଖନ୍ତୁ, ତାପରେ ଉପରକୁ ସ୍କ୍ରୋଲ୍ କରିବେ, ତାପରେ ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଷ୍ଟେକ୍ ହୋଲ୍ଡର, ଏଠି କ୍ଲିକ୍ କରନ୍ତୁ। ସରି, ଦେଖନ୍ତୁ, ଷ୍ଟେକ୍ ହୋଲ୍ଡର ଏଠି ଆପଣମାନେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, 1 ନମ୍ବରରେ IAY PMAYG beneficiary, ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର, ଏଇଟା ଆପଣମାନେ କ୍ଲିକ୍ କରି ଏଠି ପେଷ୍ଟ କରିଦିଅନ୍ତୁ। ତାପରେ ଦେଖନ୍ତୁ, ସବମିଟ୍ ଏଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିଯିବ। ଏମିତି ଏଇଭଳି ଆପଣମାନେ ଚେକ୍ କରିପାରିବେ ରେଜିଷ୍ଟ୍ରେସନ୍ ନମ୍ବର, ଆପଣଙ୍କ ପୁରା ପ୍ରୋଫାଇଲ୍ ଏମିତି ଆପଣମାନେ ଚେକ୍ କରିପାରିବେ। ତ ଏଇ ଏମିତି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ।